ଗୋଟିଏ ଗାଁରେ ଜଣେ ଭଦ୍ର ବ୍ୟକ୍ତି ରହୁଥିଲା। ତାଙ୍କ ଘର ଆଗରେ ଜଣେ ବଣିଆ ବି ରହୁଥିଲା। ବଣିଆ ସୁନା ଆଣୁଥିଲା ଏବଂ ସେଥିରେ ଅଳଙ୍କାର ତିଆରି କରୁଥିଲା। ଏହି ଉପାୟରେ ସେ ଜୀବିକା ନିର୍ବାହ କରୁଥିଲା। ଦିନେ ତା ପାଖରେ ଅଧିକ ସୁନା ରହିଯାଇଥିଲା। ରାତିରେ ପହରା ଦେଉଥିବା ଜଣେ ସିପାହୀକୁ ଏକଥା ଜଣାପଡ଼ିଗଲା। ସିପାହୀ ଜଣକ ବଣିଆକୁ ମାରି ସୁନା ବାକ୍ସଟିକୁ ନେଇଯାଉଥିଲା। ସେତିକି ବେଳକୁ ସାମ୍ନା ଘରର ଭଦ୍ରବ୍ୟକ୍ତି ଜଣକ ପରିସ୍ରା କରିବାକୁ ଉଠିଥିଲା। ସେ ସିପାହୀକୁ ଧରି ପକାଇ କହିଲେ, ତୁ ବାକ୍ସଟିକୁ ନେଇ କୁଆଡ଼େ ଯାଉଛୁ? ସିପାହୀ କହିଲା, ଚୁପ୍ ରହ, ପାଟି କରନା। ଏଥିରୁ କିଛି ସୁନା ତୁ ନେଇଯା, ଆଉ କିଛି ମୁଁ ନେଇଯାଉଛି। ଭଦ୍ର ବ୍ୟକ୍ତି କହିଲା, ମୁଁ କେମିତି ନେବି? ମୁଁ କ'ଣ ଚୋର? ସିପାହୀ କହିଲା, ଦେଖ, ତୁ ମୋ କଥା ମାନିଯା, ନହେଲେ ଦୁଃଖ ଭୋଗିବୁ। ମାତ୍ର ଭଦ୍ର ବ୍ୟକ୍ତି ଜଣକ ତାହା ପ୍ରତ୍ୟାଖ୍ୟାନ କଲେ। ତେଣୁ ସିପାହୀ ବାକ୍ସଟିକୁ ତଳେ ରଖି ଭଦ୍ରବ୍ୟକ୍ତିଙ୍କୁ ଧରି ପକାଇ ଜୋରରେ ହୁଇସିଲ ବଜାଇଦେଲା। ହୁଇସିଲ ଶୁଣି ଅନ୍ୟ ସ୍ଥାନର ସିପାହୀମାନେ ସେଠାରେ ରୁଣ୍ଡ ହୋଇଗଲେ। ସେହି ସିପାହୀ ଜଣକ ସମସ୍ତଙ୍କୁ କହିଲା, ଇଏ ବଣିଆ ଘରୁ ବାକ୍ସ ନେଇ ପଳାଇ ଯାଉଥିଲା, ମୁଁ ଏହାକୁ ଧରିଛି। ସିପାହୀମାନେ ଘରେ ପଶି ଦେଖିଲା ବେଳକୁ ବଣିଆ ମରି ପଡ଼ିଛି। ସେମାନେ ଭଦ୍ରବ୍ୟକ୍ତିଙ୍କୁ ଧରି ନେଇ କୋର୍ଟରେ ହାଜିର କରାଇଲେ। ବିଚାରପତିଙ୍କ ଆଗରେ କଥା ପଡ଼ିବାରୁ ଭଦ୍ରବ୍ୟକ୍ତି ଜଣକ କହିଲେ, ଆଜ୍ଞା, ମୁଁ ମାରି ନାହିଁ। ସିପାହୀମାନେ ଏ ସ୍ୱରରେ କହି ଉଠିଲେ, ନା ନା, ଇଏ ମାରିଛି, ଆମେମାନେ ନିଜେ ଏହାକୁ ରାତିରେ ଧରିଛୁ। ମୋକଦ୍ଦମା ଚାଲିଲା। ଶେଷକୁ ସେଇ ଭଦ୍ର ବ୍ୟକ୍ତିକୁ ଫାଶୀଦଣ୍ଡ ଆଦେଶ ଦେଲା। ଫାଶୀ ଆଦେଶ ଶୁଣି ଭଦ୍ରବ୍ୟକ୍ତିଙ୍କ ମୁଖରୁ ବାହାରି ପଡ଼ିଲା, ଦେଖ, ଏହା କେଡ଼େ ଘୋର ଅନ୍ୟାୟ! ଭଗବାନଙ୍କ ଦରବାରରେ ନ୍ୟାୟ ବୋଲି କିଛି ନାହିଁ। ମୁଁ ମାରି ନାହିଁ, ଅଥଚ ମୋତେ ଫାଶୀଦଣ୍ଡ ମିଳୁଛି। ଆଉ ଯିଏ ମାରିଛି ସେ ନିର୍ଦ୍ଦୋଷରେ ମୁକ୍ତ, ତାକୁ ସାମାନ୍ୟ ଅର୍ଥଦଣ୍ଡ ବି ନାହିଁ। ଏହା କେଡ଼େ ଅନ୍ୟାୟ! ବିଚାରପତିଙ୍କ ଉପରେ ଏକଥାର ଖୁବ୍ ପ୍ରଭାବ ପଡ଼ିଲା। ସେ ଭାବିଲେ, ବାସ୍ତବରେ ଏ ସତ କହୁଛନ୍ତି। ଏ କଥାର ପ୍ରକୃତ ତଦନ୍ତ କରିବା ଉଚିତ। ଏପରି ଭାବି ବିଚାରପତି ଏକ ଷଡ଼ଯନ୍ତ୍ର ରଚନା କଲେ। ଷଡ଼ଯନ୍ତ୍ର ଅନୁସାରେ ସକାଳ ହେବା ମାତ୍ରେ ଜଣେ ଲୋକ କାନ୍ଦି କାନ୍ଦି ଆସିଲା, ଆଜ୍ଞା, ମୋ ଭାଇକୁ କିଏ ମାରି ଦେଇଛି, ଏହାର ତଦନ୍ତ କରାଯାଉ। ବିଚାରପତି ସେହି ସିପାହୀ ଓ ଭଦ୍ରବ୍ୟକ୍ତିଙ୍କୁ ଶବଟିକୁ ଆଣିବାକୁ ପଠାଇଲେ। ଦୁହେଁ ସେଇ ଲୋକ ସଙ୍ଗରେ ଶବ ପାଖକୁ ଗଲେ। ଏକ ଖଟରେ ଶବ ଉପରେ କପଡ଼ା ଘୋଡ଼ାଇ ଦିଆଯାଇଥିଲା। ଚାରିପାଖରେ ରକ୍ତ ପଡ଼ିଥିଲା। ଏ ଦୁହେଁ ଖଟଟିକୁ ଉଠାଇ ନେଲେ। ଅନ୍ୟ ଲୋକଟି ଖବର ଦେବା ବାହାନାରେ ଆଗରେ ଦୌଡ଼ି ପଳାଇଲା। ଶବଟିକୁ ନେଇ ଯାଉ ଯାଉ ବାଟରେ ସିପାହୀ ଭଦ୍ରବ୍ୟକ୍ତିଙ୍କୁ କହିଲା, ଦେଖ, ସେଦିନ ଯଦି ତୁ ମୋ କଥା ମାନି ଯାଇଥାନ୍ତୁ, ତୋତେ ସୁନା ବି ମିଳିଥାନ୍ତା ଆଉ ଫାଶୀ ଦଣ୍ଡ ମଧ୍ୟ ମିଳିନଥାନ୍ତା। ଏବେ ସତ୍ୟର ଫଳ ପାଇଲୁ ତ? ଭଦ୍ର ବ୍ୟକ୍ତି ଜଣକ କହିଲା, ମୁଁ ତ ସତ୍ୟତା ଦୃଷ୍ଟିରୁ ନିଜର କର୍ମ କରିଥିଲି, ଫାଶୀ ଦେଲା ତ କ'ଣ ହେଲା? ହତ୍ୟା କଲୁ ତୁ, ଆଉ ଫାଶୀରେ ଝୁଲିବି ମୁଁ। ହଉ, ଭଗବାନଙ୍କ ଦରବାରରେ ନ୍ୟାୟ ବୋଲି କିଛି ନାହିଁ। ଷଡ଼ଯନ୍ତ୍ର ଅନୁସାରେ ଖଟରେ ମଲା ଭଳି ଶୋଇ ରହିଥିବା ବ୍ୟକ୍ତି ଲୋକଟି ଏ ଦୁହିଁଙ୍କର କଥା ଶୁଣୁଥାଏ। ବିଚାରପତିଙ୍କ ଆଗରେ ଯେତେବେଳେ ଖଟ ରଖି ଦିଆଗଲା, ରକ୍ତାକ୍ତ କପଡ଼ା କାଢ଼ି ସେ ଲୋକଟି ଛାଡ଼ି ଛୁଡ଼ି ହୋଇ ଠିଆ ହୋଇପଡ଼ିଲା ଏବଂ ରାସ୍ତାରେ ସିପାହୀ ଓ ଭଦ୍ରବ୍ୟକ୍ତିଙ୍କର ସମସ୍ତ କାର୍ଯ୍ୟକଳାପ ବିଷୟ ବିଚାରପତିଙ୍କୁ କହିଲା। ଏହା ଶୁଣି ବିଚାରପତି ଚକିତ ହୋଇଗଲେ। ସିପାହୀ ମଧ୍ୟ ବୋକା ପାଲଟିଗଲା। ସିପାହୀକୁ ଜେଲରେ ରଖାଗଲା। ମାତ୍ର ବିଚାରପତିଙ୍କ ମନ ସନ୍ତୁଷ୍ଟ ହେଲା ନାହିଁ। ଭଦ୍ରବ୍ୟକ୍ତିଙ୍କୁ ଏକାନ୍ତରେ ସେ ପଚାରିଲେ, ଏ ଘଟଣାରେ ମୁଁ ତୁମକୁ ନିର୍ଦ୍ଦୋଷ ମନେ କରୁଛି, କିନ୍ତୁ ସତ କୁହ, ଏ ଜନ୍ମରେ ତୁମେ କୌଣସି ହତ୍ୟା କରିଛ କି ନାହିଁ? ଭଦ୍ର ବ୍ୟକ୍ତି ଜଣକ କହିଲା, ବହୁତ ଦିନ ତଳର କଥା। ଜଣେ ଦୁଷ୍ଟ ଲୋକ ଗୁପ୍ତ ଭାବରେ ମୋ ସ୍ତ୍ରୀ ପାଖକୁ ଆସୁଥିଲା। ମୁଁ ଏକାନ୍ତରେ ଦୁହିଁଙ୍କୁ ବହୁତ ବୁଝାଇଲି, ହେଲେ ସେମାନେ ବୁଝିଲେ ନାହିଁ। ଦିନେ ରାତିରେ ସେ ମୋ ଘରେ ଥିଲା, ଆଉ ମୁଁ ଅଚାନକ ଆସିଗଲି। ମୋର ରାଗ ବଢ଼ିଗଲା। ମୁଁ ଖଣ୍ଡାରେ ତା ମୁଣ୍ଡ କାଟି ତାକୁ ଘର ପଛପଟ ନଦୀରେ ଭସାଇ ଦେଲି। ଏ ଘଟଣା କାହାକୁ ଜଣା ନାହିଁ।
ଏହା ଶୁଣି ବିଚାରପତି କହିଲେ, ତୁମକୁ ଅବଶ୍ୟ ଫାଶୀ ଦଣ୍ଡ ମିଳିବ। ମୁଁ ଆଶ୍ଚର୍ଯ୍ୟ ହୋଇ ଭାବୁଥିଲି ଯେ ମୁଁ ତ କାହାରିଠାରୁ ଲାଞ୍ଚ ନେଇନାହିଁ, କେବେ ବିଶ୍ୱାସଘାତକତା କରିନାହିଁ। ଏବେ ମୁଁ ସନ୍ତୁଷ୍ଟ ହେଲି। ସେଇ ପାପର ଫଳ ତୁମକୁ ଏବେ ଭୋଗିବାକୁ ପଡ଼ିବ। ସିପାହୀକୁ ମଧ୍ୟ ଫାଶୀ ଦଣ୍ଡ ମିଳିବ।